ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବା ସମସ୍ତ ପ୍ରିୟ ଭିଉର୍ସ ମାନେ। ତ ମୁଁ ସାଇକେଲରେ ଆସିଛି ଅନୁଗୁଳ। ତ ଏଠି ଅନୁଗୁଳର ଯାହା ବି ପ୍ଲେସ୍ ରହିଲା ସବୁ ଆପଣମାନଙ୍କୁ ଦେଖେଇବି। ଆଜିର ପ୍ଲାନ୍ ଅଛି ଜଗନ୍ନାଥ ମନ୍ଦିର ଆଉ ଇକୋ ପାର୍କ, ଯେଉଁଟାକି ଅନୁଗୁଳର ସବୁଠୁ ସୁନ୍ଦର ଜାଗା। ତ ଏଟାକୁ ଦେଖିବାକୁ ବହୁତ ଲୋକ ବହୁତ ଦୂର ଆସନ୍ତି। ତ ତା ସହିତ ବି ପଛ ଦେଖିପାରୁଥିବେ, ଏଇଭଳିଆ ବି କିଛି ସବୁ ତିଆରି ହେଇଥାଏ, କ'ଣ ଯାହା ବି କହିପାରିବା। ତ ଏଇଭଳିଆ ସବୁ ଚିତ୍ର ବା ପ୍ରଦର୍ଶନୀ ଏମିତି ସବୁ ରାସ୍ତା କଡ଼ରେ ଅନୁଗୁଳରେ ହେଇଛି। ତ କ'ଣ କ'ଣ ହେଇଛି ମୁଁ ଯିବା ବାଟରେ ଯାହା ବି ପଡ଼ିବ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଆଉ ଆଗକୁ ଆଗକୁ ଆମେ ଯିବା, ଆଉ ଆଗକୁ ଆଗକୁ କ'ଣ କ'ଣ ଦେଖାଯାଉଛି, ଆଉ ଜଗନ୍ନାଥ ମନ୍ଦିର ଭିତରେ କ'ଣ କ'ଣ ରହିଛି, ଆଉ ଜଗନ୍ନାଥ ମନ୍ଦିରର କିଭଳି ଭାବେ ପରିବେଶ, ସେଇଟା ବି ଦେଖିବା। ତ ପଛକରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଗୋଟେ ହାତ ଅଛି ଆଗରେ ବହି ଧରିଛି। ତ ୟାର ମାନେ ହେଉଛି ଆମକୁ ପାଠ ପଢ଼ିବା ପାଇଁ ପ୍ରୋତ୍ସାହିତ କରୁଛି ଏଇ ଚିତ୍ରଟି। ତ ଏଇ ଜାଗାଟା ନା କ'ଣ? ଏଇଟା ହେଉଛି ଥାନା ଚକ ବା ଥାନା ଛକ। ଏଠି ତହସିଲ ଅଫିସ ଅଛି, ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଅଛି, ତ ପଛରେ ପୋଷ୍ଟ ଅଫିସ। ତ ଏଇଟା ହେଉଛି ସେଇ ଲୋକେସନ। ଆଉ ବସଷ୍ଟାଣ୍ଡ, ଆମେ ଏବେ ଯୋଉ ଜଗନ୍ନାଥ ମନ୍ଦିର ଯିବା, ସେଟା ବସଷ୍ଟାଣ୍ଡଠୁ ଜଗନ୍ନାଥ ମନ୍ଦିର ମାତ୍ର 1.5 କିଲୋମିଟର। ଯିବା, ଯାତ୍ରା ଆରମ୍ଭ କରିବା ଆଉ ସେଠିକାର ଲୋକେସନ ଆପଣଙ୍କୁ ଦେଖେଇବି। ଆଶା କରିବି ଆପଣଙ୍କୁ ଭଲ ଲାଗିବ।
ତ ରୋଡ ସାଇଡରେ ଦେଖିପାରୁଥିବେ, ଡିଜାଇନଟି ବହୁତ ହି ସୁନ୍ଦର ରହିଛି। ଏଥିରେ ଲେଖା ହେଇଥିବା କିଛି ୱାର୍ଡ, ଏହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଲେଖା ହେଇଛି କଣ ନା, "The roots of education are bitter, but the fruit is sweet." ତାର ମାନେ ହଉଛି କଣ ନା, ପାଠ ପଢିବାର ଯୋଉ ମୂଳ ଅଂଶଟା ହଉଛି ଖଟା ହେଇଥାଏ ବା ପାଠ ପଢିବାର ଆରମ୍ଭଟା ଟିକେ ପିତା ଲାଗିଥାଏ, କିନ୍ତୁ ପରେ ଏହାର ଯୋଉ ଫଳ ମିଳେ ତାହା ବହୁତ ହି ମିଠା। ତ ତେଣୁ ଆମକୁ ସମସ୍ତଙ୍କୁ ପାଠ ପଢିବା ଦରକାର।
ତ ସାଙ୍ଗମାନେ, ଅନୁଗୁଳ ସହର ରୋଡ ସାଇଡର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର। ତ ଦେଖିପାରୁଥିବେ, ଏପଟ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖା ହେଇଛି। ସେପଟେ ତ ମାର୍କେଟିଂ ମାନେ ଲୋକମାନେ ବିକା କରୁଛନ୍ତି। ତ ଏଇପଟ ସାଇଡରେ ଘାସ ଲଗା ହେଇଛି, ଘାସ ଯୋଉ ଡିଜାଇନ କରାହେଇଛି, ଉପରେ ଚିତ୍ର ଦେଖିପାରୁଥିବେ ଏରୋପ୍ଲେନ। ତ ସବୁ ଜାଗାରେ ଏମିତି ଗୋଟେ ଗୋଟେ ଡିଜାଇନ ଦିଆଯାଇଥାଏ, ଯୋଉଟାକି ଅନୁଗୁଳ ଟାଉନର ରୋଡ କରେ କରେ ଷ୍ଟେପ୍ ୱାଇଜ୍ ବା କହିପାରିବା କି ଆମର ଖଣ୍ଡେ ଖଣ୍ଡେ ବାଟ ଛାଡ଼ିକି ଏମିତିଆ ସବୁ ଚିତ୍ର ସବୁ କରାଯାଇଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଗରେ ଆହୁରି କ'ଣ ଅଛି, ଆଗକୁ ଆଗକୁ କ'ଣ କ'ଣ ଦେଖାଯାଉଛି, ତ ଦେଖିବା, ଚାଲନ୍ତୁ ଯିବା।
ତ ସେଠୁ ଆଉ 10 ମିଟର ଖଣ୍ଡେ ଆଗକୁ ଯାଇଛି, ଆଉ ଗୋଟିଏ ପୋଷ୍ଟର ବା ଆଉ ଗୋଟିଏ ଡିଜାଇନ ଦେଖିବାକୁ ମିଳିଲା, ଯୋଉଠିକି ହାତରେ ଗୋଟିଏ ମଶାଲ ଧରିବାର ଚିତ୍ର ଦର୍ଶାଯାଇଛି, ଯୋଉଟାକି ପୂର୍ବ କାଳରେ ଯେତେ ଲୋକମାନେ ଯୁଦ୍ଧ କରିବାକୁ ଯାଆନ୍ତି ବା ଅନ୍ଧାର ରାତିରେ ମଶାଲ ଧରିକି ଯାଆନ୍ତି, ତାହା ଦର୍ଶାଯାଇଛି। ଆଉ ପଛରେ ଗୋଟେ ପ୍ଲେ ଗ୍ରାଉଣ୍ଡ ମଧ୍ୟ ଅଛି। ଆମର ଜାତୀୟ ଖେଳ ହକିର ଗୋଟିଏ ପୋଷ୍ଟର ମଧ୍ୟ ରଖାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଚିତ୍ର। ତ ଆମର ଜାତୀୟ ଖେଳକୁ ଦର୍ଶାଉଛି ଏଇ ଚିତ୍ର। ତ ଆମେ ସମସ୍ତେ ହକି ଖେଳିବା ଆଉ ଦେଶର ନାଁକୁ ମଧ୍ୟ ଗୌରବାନ୍ୱିତ କରିବା, ଏହା ଏହାର ସଂକେତ। ତ ଆପଣମାନେ ଦେଖିପାରୁଥିବେ, ଏହାରି ଆଗରେ ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ, ତ ଯୋଉଠିକି ସବୁ ଗଣ୍ଡଗୋଳର ସମାଧାନ ବା କେସ୍ ଫାଇଲ ଏଇଠାରେ କରାଯାଏ। ତ ଆଗରେ ରହିଛି। ସତରେ ଏଇ ଅନୁଗୁଳ ସହର ମନକୁ କିଣି ନେଉଥାଏ। ତ ପାଦେ ପାଦରେ ରହିଛି ସୁନ୍ଦର ସୁନ୍ଦର ମୂର୍ତ୍ତି। ଯେହେତୁ ଆଗରେ କୋର୍ଟ ଅଛି ଆଉ ଧର୍ମ ନିକେତର ଗୋଟେ ସୁନ୍ଦର ମୂର୍ତ୍ତି ମଧ୍ୟ ଏଠାରେ କରାଯାଇଛି। ତ ପ୍ରତ୍ୟେକ କୋର୍ଟରେ ଆପଣ ଏଇଭଳିଆ ମୂର୍ତ୍ତି ଦେଖିପାରୁଥିବେ, ଯୋଉଠିକି ଧର୍ମ ଆଉ ଅଧର୍ମର ନିକିତିରେ ମୂଲ କରାଯାଏ। ଆଉ ତ ଧର୍ମର ସଦାବେଳେ ଜୟ ହେଇଥାଏ, ଅଧର୍ମର ପରାଜୟ ହେଇଥାଏ। ସେଇଥିପାଇଁ ଏ ସିମ୍ବଲ ରହିଛି ଆଉ ଧର୍ମର ସଦାବେଳେ ଜୟ ହବା କଥା ମଧ୍ୟ।
ତା ପାଖରେ ଗୋଟେ ଗୋପବନ୍ଧୁ ପାର୍କ ଅଛି, ସେଟାକୁ ଆମେ ତ 4ଟା ବସିକି ଯିବା। ତ ଏଇଟା ଖାଲି ଦେଖିଦିଅନ୍ତୁ, ପାର୍କଟେ ଅଛି। ଆଉ ଆଗକୁ କ'ଣ କ'ଣ ପାର୍କ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲାଣି, କିନ୍ତୁ ଆସୁଥିବା ବାଟରେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିବାକୁ ମିଳୁଛି, ସେଥିପାଇଁ ମୁଁ ରହିବାକୁ ବାଧ୍ୟ ହେଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଶୈଳ ଶ୍ରୀକ୍ଷେତ୍ର, ଯେଉଁଟାକି ଅନୁଗୁଳର ଜଗନ୍ନାଥ ମନ୍ଦିର। ପଛକରେ ଦେଖିପାରୁଥିବେ ପ୍ରଭୁଙ୍କର ଫଟୋ ବି କରାହେଇଛି ଆଉ ମନ୍ଦିର ଚିତ୍ର ମଧ୍ୟ, ମନ୍ଦିର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ମନ୍ଦିର ଭିତରକୁ ଯିବା, ମନ୍ଦିରର ପରିବେଶ କେମିତି ଅଛି ତାର ଅନୁଭୂତି ନେବା ଆଉ ମନ୍ଦିରକୁ ଉପଭୋଗ କରିବା, ଭଗବାନଙ୍କୁ ଦର୍ଶନ କରିକି ପୁଣ୍ୟ କିଛି ଅର୍ଜନ କରିବା ଆଉ ପାପ ଭରା କଣ୍ଠରେ ଜଗନ୍ନାଥଙ୍କ ନାଁ ନେଇ କିଛି ପବିତ୍ର ବା ପୁଣ୍ୟ ଅର୍ଜନ କରି ଭିତରକୁ ଯିବା। ଭିତରେ ମନ୍ଦିର ବିଷୟରେ କିଛି କଥା ହେବା, ଯେଉଁଟାକି ଭିତରେ ହେବା। ତ ଆଉ ଲେଟ୍ କରିବାନି, ଆମେ ପଳେଇବା ମନ୍ଦିର ଭିତରକୁ, ମନ୍ଦିରରେ ଥିବା କାଳିଆ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା ଶୈଳ ଶ୍ରୀକ୍ଷେତ୍ର। ତ ମନ୍ଦିର ଭିତରକୁ ପଶୁ ପଶୁ ପ୍ରଥମେ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ତ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଭିତରେ ଯିବା, ତିନି ଠାକୁରଙ୍କୁ ଦର୍ଶନ କରିବା। ତ ଏଠି ପଛକରେ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ମୂର୍ତ୍ତି ଗୋଟେ ଥୁଆ ହେଇଛି।
ଦ୍ୱାର ଦେଶରେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମନ ଖୁସି ହେଇଯାଇଥିଲା। ତାପରେ ପାଦ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ପାଦ ତ ଆଗକୁ ମାଡ଼ିଲା, ଆଉ ଦେଖିଲା ଯେ ଡାହାଣ ପାର୍ଶ୍ୱରେ କିଛି ଦୋକାନ ଅଛି, ପୂଜା ସାମଗ୍ରୀର ଦୋକାନ, ଯୋଉଠି ଆପଣ ମନ୍ଦିରକୁ ଭୋଗ ରାଗ, ଫୁଲ ଜିନିଷ ସବୁ ନେଇପାରିବେ ଭଗବାନଙ୍କ ପାଖରେ ଅର୍ପଣ କରିବା ପାଇଁ। ଭକ୍ତି ଆଉ ଶ୍ରଦ୍ଧାରେ ମନ ମୋର ମଧ୍ୟ ଭରି ଯାଇଥିଲା। ଯିବା ପୂର୍ବରୁ ପ୍ରଥମେ ଗୋଟିଏ ମନ୍ଦିର ଦେଖିବାକୁ ମିଳିଲା, ଛୋଟିଆ ମନ୍ଦିରଟି। ଏହା କେଉଁ ଭଗବାନଙ୍କର, ଆମେ ଦର୍ଶନ କରିକି ଯିବା।
ତ ଯିବା ପୂର୍ବରୁ ପ୍ରଥମେ ଆରମ୍ଭରେ ପଡ଼ିବ କାଶୀ ବିଶ୍ୱନାଥ ଭଗବାନଙ୍କର ଏକ ମନ୍ଦିର। ତ ସେଠି ଆମେ ଟିକେ ଦର୍ଶନ କରିଦେବା। ହେଉଛନ୍ତି ଭଗବାନ ଶିବଙ୍କର ଅବତାର।
ପାଦ ତ ମୋର ପାହାଚ ଚଢୁଥାଏ, ମନ କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ। ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କର ଦିବ୍ୟ ରୂପ ଆଖି ଆଗରେ ନାଚି ଯାଉଥାଏ। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ମୁଖ୍ୟ ମନ୍ଦିର ପାଖରେ, ଯାହା ଜଗନ୍ନାଥଙ୍କର ଏକ ଅପୂର୍ବ ମନ୍ଦିର, ଯେଉଁଠାରୁ କି ଓଡ଼ିଶା ବାହାରୁ, ଯେମିତି କହିଥିଲି, ଜିଲ୍ଲା ବାହାରୁ ମଧ୍ୟ ଭଗବାନଙ୍କର ଦର୍ଶନ କରିବାକୁ ଏଠିକି ଆସନ୍ତି। ଏହି ଜାଗାଟି ଅତ୍ୟନ୍ତ ସୁନ୍ଦର ଆଉ ଅତ୍ୟନ୍ତ ନିର୍ମଳ। ଆଉ ଏଠିକି ଆସିଲା ପରେ ମନରେ ଶାନ୍ତି, ଭକ୍ତି ସବୁ ଭରିଯିବ। ଏହା ତ ଏହାର ପରିବେଶ କିଭଳି ଅଛି ମୁଁ ତ ଆପଣଙ୍କୁ ଦେଖେଇବି, କିନ୍ତୁ ମନ୍ଦିର ଭିତର ଦୃଶ୍ୟ ଦେଖିଲେ ସତରେ ବହୁତ ଖୁସି ଲାଗୁଛି। ଏହାର ଭିତରର ଗଠନ ଶୈଳୀ, ଭିତରର କାରୁକାର୍ଯ୍ୟ ସତରେ ଅତ୍ୟନ୍ତ ଅବିସ୍ମରଣୀୟ, ସତରେ ଆଶ୍ଚର୍ଯ୍ୟଚକିତ କରିଦେଉଛି। ଆଉ ଏଠାରେ ଥିବା ଭକ୍ତମାନଙ୍କର ଭକ୍ତି ଶ୍ରଦ୍ଧା ଏମିତି ଜଣାପଡୁଛି, ଭଗବାନଙ୍କ ସହିତ ଏହା ଏକ ଏମିତି ଏକ ସମ୍ପର୍କ ବାନ୍ଧି ଦେଇଛି, ଯାହା ଭଗବାନ ଆଉ ଭକ୍ତଙ୍କୁ ବାନ୍ଧି ରଖୁଛି ଆଉ ସେମାନଙ୍କୁ ଅଲଗା କରିବାକୁ କେବେ ଦେଉନି। ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଆଶୀର୍ବାଦ ଆଶୀଷ ସଦା ସର୍ବଦା ଆମରି ଉପରେ ଥାଉ। ତ ଦେଖିପାରୁଥିବେ ମନ୍ଦିର ଭିତର ଖୁମ୍ବଡ଼ିଅ କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଏହାର ଡିଜାଇନ, ଏହାର ଗଠନ ବହୁତ ହି ଆଶ୍ଚର୍ଯ୍ୟଚକିତ କରିଦେଲା ଭଳିଆ। ତାପରେ ଭଗବାନଙ୍କ ପାଇଁ ବ୍ୟବହାର କରାଯାଉଥିବା ଜିନିଷ ସବୁ, ରଥ, ଛୋଟିଆ ରଥ ହେଇଗଲା, ତାପରେ ମିଞ୍ଜଣା ହେଇଗଲା, ତାପରେ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ଏଠି ଅଛି, ଯାହାକି ଭଗବାନଙ୍କ କାମରେ ଲାଗୁଛି ଆଉ ଏହା ମଧ୍ୟ ସାନ୍ନିଧ୍ୟ ଲାଭ କରୁଛି। ତ ଆମେ ଚାହିଁବା ଭଗବାନଙ୍କର କୌଣସି କାର୍ଯ୍ୟରେ ଆମେ ଲାଗିବା, ଭଗବାନଙ୍କୁ ଭକ୍ତି ଶ୍ରଦ୍ଧା ସହିତ ପୂଜା କରିବା। ଜଗତର ନାଥ ସେଇ ଜଗନ୍ନାଥ ହଉଛନ୍ତି ଉଦ୍ଧାରକର୍ତ୍ତା, ଯାହାଙ୍କର ନାମ ନେଇଗଲେ ଉଦ୍ଧାର ମିଳିଯାଏ। ତ ସିଏ କିଛି ଚାହାନ୍ତିନି, କେବଳ ଚାହାନ୍ତି ଭକ୍ତି, ଶ୍ରଦ୍ଧା ଆଉ ଭଲ ପାଇବା।
ତ ଭଗବାନଙ୍କ ଦର୍ଶନ ଏବେ ହେଇଗଲା। ଆଉ ଏବେ ଚାଲନ୍ତୁ ମନ୍ଦିରର ଚତୁର୍ଦିଗ, ମନ୍ଦିର ପରିବେଶ ବୁଲିବା। ମନ୍ଦିର ପରିବେଶ ଯେମିତି କହୁଥିଲି କେମିତି କ'ଣ ଅଛି ଟିକେ ଦେଖେଇବି, ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ବୁଲିବା ଆଉ ମନ ଭରିକି ଉପଭୋଗ କରିବା। ତ ଏମିତି କିଛି ସୁନ୍ଦର ଭାବରେ ତିଆରି କରାଯାଇଛି ଜଗନ୍ନାଥ ମନ୍ଦିର।
ତ ସତରେ ଅନୁଗୁଳ ସହରବାସୀ ବହୁତ ଧନ୍ୟ ମନେ କରିଥିବେ, ଯାହା ହଉ ଜଗନ୍ନାଥଙ୍କର ଏତେ ବଡ଼ ସୁନ୍ଦର ମନ୍ଦିରଟି ଅଛି। ତ ଅନୁଗୁଳ କିଏ କିଏ ଦେଖୁଛନ୍ତି, କମେଣ୍ଟ ବକ୍ସ ନିଶ୍ଚୟ ଜଣେଇବେ।
ତ ଏଇ ଜଗନ୍ନାଥ ମନ୍ଦିର ନୂଆ ବସଷ୍ଟାଣ୍ଡ ଠାରୁ 1.5 କିଲୋମିଟର ଦୂରରେ ଅବସ୍ଥିତ। ଏଇ ଯେଉଁ ମନ୍ଦିରଟି ରହିଲା, ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି କି ଏହା ଏକ ପାହାଡ଼ ଉପରେ ଅଛି, ଯାହାର ନାଁ ହେଉଛି ସୁନାଶଗଡ଼। ସୁନାଶଗଡ଼ ପାହାଡ଼ ଉପରେ ଏହି ମନ୍ଦିର ଅବସ୍ଥିତ। ତ ଏଠାରେ ଭଗବାନ ଯେମିତିକି ଆମର ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା ଆଉ ବଳଭଦ୍ର ଭଗବାନ ଆଉ ସୁଦର୍ଶନ ପ୍ରଭୁଙ୍କୁ ଏଠି ପୂଜା କରାଯାଏ। ଆଉ ଏଠିକାର ମେନ୍ ଯାତ୍ରା ହେଉଛି ରଥଯାତ୍ରା, ଯେଉଁଦିନ ପ୍ରଭୁ ଜଗନ୍ନାଥ ବାହାରିକି ଆସନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତ ଏଇ ଯେଉଁ ବାଟଟି ଦେଖିଲେ, ଏଇ ବାଟରେ ଭୋଗ ନିଆଯାଏ। ଏଠା ଭଗବାନଙ୍କୁ ଯେତେବେଳେ ଭୋଗ କରାଯାଏ, ଏଇ ବାଟରେ ହିଁ ନିଆଯାଏ। ତ ଏଇଟା ରହିଛି ବାଟ। ଆଉ ମନ୍ଦିରର ଚତୁର୍ଦିଗ କିଛି ବହୁତ ସୁନ୍ଦର ରହିଛି। ଆଉ ମନ୍ଦିରର ଷ୍ଟ୍ରକ୍ଚର, ମନ୍ଦିରର ଗଢ଼ଣ ମଧ୍ୟ ବହୁତ ସୁନ୍ଦର ରହିଛି, ଯାହାକି ଚମତ୍କାର ଭାବେ ତିଆରି କରାଯାଇଛି। ଆଉ ଚାରିପଟେ ଗଛ ବି ଅଛି, ଯେହେତୁ ମନ୍ଦିର ଜାଗା, ବୃକ୍ଷଲତାର ଭରପୁର ଏଠି ମାତ୍ରାରେ ରହିଛି। ଏଠି ମଧ୍ୟ ତିନି ଭଗବାନଙ୍କୁ ରଖାହେଇଛି, ପୂଜା କରାଯାଉଛି। ଆମେ ମନ୍ଦିର ତଳ ପାଖକୁ ଯିବା, ତା ପୂର୍ବରୁ ମନ୍ଦିର ଚାରିପଟ ଆଗ ବୁଲିବା, ତାପରେ ଆଉ ଯେଉଁ ଛୋଟିଆ ଛୋଟିଆ ମନ୍ଦିର ରହିଲା ସେସବୁକୁ ମଧ୍ୟ ଯିବା। ଫାଷ୍ଟ ଯେତେବେଳେ ଆପଣ ଚଢ଼ିଲେ ଆପଣଙ୍କୁ ଜଣାପଡ଼ୁନଥିଲା ଏଇଟା ପାହାଡ଼ ବୋଲି। ତ ଏଇ ଭାଗରୁ ଆପଣ ଦେଖିପାରୁଥିବେ ଏହା ପାହାଡ଼ କି କ'ଣ। ତ ଇଏ ହେଉଛି ସବୁ ପଥର, ବିରାଟ ବିରାଟ ପଥର। ମାନେ ଇଏ ଲୋକ କୁହନ୍ତି ଯେ ଗୋଟିଏ ପଥର ବୋଲି, ତ ମୋତେ ତ ବିଶ୍ୱାସ ହେଉନି। ଆପଣମାନଙ୍କୁ କ'ଣ ଲାଗେ ଆପଣ ନିହାତି ଜଣେଇବେ। କିନ୍ତୁ କହିବାକୁ ଗଲେ ସେପଟ ମନ୍ଦିର ତ ବୁଲିଲେ, ତାପରେ ଏଇପଟ ଯେଉଁ ମନ୍ଦିର, ଯେଉଁ ଛୋଟିଆ ଛୋଟିଆ ତିନିଟା ମନ୍ଦିର ରହିଲା, ସେ ମନ୍ଦିରର ମାହୋଲ ବହୁତ ହି ଚମତ୍କାର ରହିଛି, ବହୁତ ଆନନ୍ଦ ଦେଉଛି ଆଉ ଦେଖିକି ତ ବହୁତ ସୁନ୍ଦର ଲାଗୁଛି, ଖୁସି ବି ଲାଗୁଛି। ଏଇଭଳିଆ ସ୍ଥାନ ଅଛି, ଆମେ ବୁଲୁଛେ। ତ ଯିବା ଭିତରକୁ, ଯେଉଁ ଏଇ ତିନିଟାକ ମନ୍ଦିର ଅଛି ତାଙ୍କୁ ବୁଲି ଦେଇକି ମୁଣ୍ଡିଆ ମାରି ଦେଇକି ନେକ୍ସଟ ଟ୍ରିପ୍ ହେଉଛି ଆଜି ଇକୋ ପାର୍କଟା କଣ୍ଟିନ୍ୟୁ କରିବି। ଚାଲନ୍ତୁ ଫାଷ୍ଟ ହେଇଠିକି ଯିବା। ତ ଏଇ ମନ୍ଦିରର କିଛି ନାଁ ଲେଖା ହେଇନି। ଯଦି କିଏ ବି ଅନୁଗୁଳ ଦେଖୁଛନ୍ତି ଭିଡ଼ିଓ, ତ ଏଇ ମନ୍ଦିରର ନାଁ ଆପଣମାନେ ଟିକେ କମେଣ୍ଟ କରି କହିଦେବେ। ମୋତେ ଲାଗୁଛି ତ ଏଠି ଲେଖାଯାଇଛି, ଜଣାପଡ଼ିଗଲା, ହେଉଛି ସୂର୍ଯ୍ୟ ପ୍ରଭୁଙ୍କର, ସୂର୍ଯ୍ୟ ଦେବତାଙ୍କର ମନ୍ଦିର। ତ ସୂର୍ଯ୍ୟ ଯାହାଙ୍କ ବିନା ଏ ସୃଷ୍ଟି ଅନ୍ଧକାରମୟ, ସୂର୍ଯ୍ୟ ଯିଏକି ଆଲୋକର ଭଗବାନ, ଆଲୁଅ ବିନା ଦୁନିଆ ଚାଲିବା ଅସମ୍ଭବ। ତ ଦୁନିଆ ଯେତିକି ଦରକାର, ଆଲୁଅ ବି ସେତିକି ଦରକାର ଆମର ବଞ୍ଚିବା ପାଇଁ, ଜୀବନଶୈଳୀ ପାଇଁ। ତ ତେଣୁ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ପୂଜା କରିବା ଦରକାର, କାରଣ ତାଙ୍କ ବିନା ଆମେ ଅନ୍ଧାର। ଯେମିତି ଆଖି ବୁଜିଦେଲେ ଆମେ କିଛି ବି କରିପାରିବାନି, ତ ସେମିତି ଯଦି ଆଲୁଅ ନ ରହିବ ଆମେ କିଛି ବି କରିପାରିବାନି, ତ ଅବସ୍ଥିତି ହିଁ ମିଟିଯିବ। ତ ଇଏ ହେଉଛନ୍ତି ଆମରି ଶନି ଠାକୁରଙ୍କ ମନ୍ଦିର, ଶନି ଭଗବାନଙ୍କର। ତ ଯାହାର ଯେଉଁ ଭଗବାନଙ୍କର କୋପ ବହୁତ ଭୟଙ୍କର, ସିଏ ହେଉଛନ୍ତି ଶନିଦେବ। ତ ୟାଙ୍କୁ ପୂଜା କଲେ କୌଣସି କୋପ ପଡ଼େନି। ଆଉ ଇଏ ଯଦି ୟାଙ୍କ ଦଶା କେଉଁଠି ପଡ଼ିଗଲା କାହା ଉପରେ, ତ ତାର ସହଜକେ ଛାଡ଼େନି। ତେଣୁ ଶନିଦେବ ଯଦି ଯାହା ଉପରେ ରାଗିଯିବେ, ଜାଣିବେ ଯେ ତୁମ ଅବସ୍ଥା ବାର ବାଜିଗଲା, ଆଉ ତୁମକୁ ବଞ୍ଚିବାକୁ ହେଲେ ତାଙ୍କୁ ପୂଜା କରିବାକୁ ହିଁ ପଡ଼ିବ। ତାପରେ ରହିଲା ଭାଗବତ ମାନେ ଶ୍ରୀକୃଷ୍ଣଙ୍କ ମନ୍ଦିର। ତ ଦେଖିପାରୁଥିବେ ଲେଖା ହେଇଛି କି ଓମ୍ ନମୋ ଭଗବତେ ବାସୁଦେବାୟ, ତ ବାସୁଦେବଙ୍କ ମନ୍ଦିର।
ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାଁ ହେଉଛି ବାସୁଦେବ, ଯାହାଙ୍କ ପ୍ରେମରେ ମାତା ରାଧାଙ୍କ ଠାରୁ ଆରମ୍ଭ କରିକି ମାତା ମୀରାଙ୍କ ପର୍ଯ୍ୟନ୍ତ, ତାପରେ ସମସ୍ତ ଦେଶବାସୀ, ସାରା ଜଗତ ତାଙ୍କ ପ୍ରେମରେ ଉବୁଟୁବୁ ହଉଥାନ୍ତି। ତ ତାଙ୍କରି ପ୍ରେମରେ ଆମେ ମଧ୍ୟ ହଜିଯିବା ଆଉ ତାଙ୍କ ପ୍ରେମର ଗଭୀରତାରେ ଆମେ ମଧ୍ୟ ବୁଡ଼ିଯିବା। ତାପରେ ମନ୍ଦିର ସ୍ଥଳ ଭାଗରୁ ସର୍ଟ ନେଲେ କେତେ ସୁନ୍ଦର ଲାଗେ ଯେ ଏହା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ। ଯେ ସତରେ ଜଗନ୍ନାଥଙ୍କର ରୂପ, ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କର ମନ୍ଦିର, ତାହାର ତୁଳନା କରିବା ମୂର୍ଖାମି। ତ ଏହା ସବୁଠୁ ବଡ ସୁନ୍ଦର ଜାଗା। ତ ତାପରେ ଆମେ ପାଖରେ ଏକ ମନ୍ଦିର ଥିଲା, ତ ମାଙ୍କୁ ତାପରେ ଦର୍ଶନ କଲୁ, ମାଙ୍କୁ ମଧ୍ୟ ପ୍ରଣାମ କଲୁ ଯେ ଆମକୁ ଭଲରେ ରଖନ୍ତୁ, ସାରା ଜଗତକୁ ଭଲରେ ରଖନ୍ତୁ ଓ ତାଙ୍କର କୃପା ଦୃଷ୍ଟି ସଦା ସର୍ବଦା ଭକ୍ତମାନଙ୍କ ଉପରେ ଏମିତି ରହିଥାଉ, ଭକ୍ତମାନେ ଏମିତି ଆସିଥାନ୍ତୁ, ପୂଜା କରିଥାନ୍ତୁ। ତ ମାଙ୍କ ମନ୍ଦିର ତ ଦର୍ଶନ ହେଇଗଲା, ସୁନ୍ଦର ଥିଲା ଅତି। ତାପରେ ମୋ ପାଦ ଟିକେ ଆଗକୁ ମାଡ଼ି ଚାଲିଲା, କାରଣ ମୁଁ ଦେଖିଥିଲି ପୁଷ୍କରିଣୀ ଭିତରେ ଆଉ ଗୋଟିଏ ମନ୍ଦିର ଅଛି। ତ ସେଇ ମନ୍ଦିର ଭିତରେ ମା ସରସ୍ୱତୀ ବିରାଜମାନ କରୁଛନ୍ତି, ଯିଏକି ବିଦ୍ୟାଦାତ୍ରୀ, ଯାହାଙ୍କ ବିନା ପାଠ ଅଧା ରହିଥାଏ। ତ ମାଙ୍କ ପାଖକୁ ଯିବା, ମାଙ୍କର ଦର୍ଶନ କରିବା, ମାଙ୍କ ଠାରୁ କିଛି ବିଦ୍ୟା ଆମେ ଗ୍ରହଣ କରିବା। ମାଙ୍କ ମୁଣ୍ଡିଆ ମାରିବା ଯେ ଆମକୁ ବିଦ୍ୟାରେ ପୁରା ଭରପୁର କରିଦିଅନ୍ତୁ। ତ ଆମେ ଛୁଆବେଳେ ପାଠ ପଢିଛେ ନା କଣ, ବିଦ୍ୟା ଅଟଇ ମହାଧନ, ବାଳକ କର ଉପାର୍ଜନ। ତ ଆମେ ବାଳକ ସାଜି ମାଙ୍କ ପାଖକୁ ଆସିଛେ, କିଛି ଆଶିଷ ନବା ଆଉ ଜୀବନରେ କିଭଳି ସଫଳ ହବା ମାଙ୍କୁ ସେଇଟା ପ୍ରାର୍ଥନା କରିବା। ଆଉ ମା ତ ସମସ୍ତଙ୍କୁ ଚାହାନ୍ତି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଆଉ ଆମେ ସବୁ ଯେତେ ଭୁଲ କଲେ ମା ଆମକୁ କ୍ଷମା କରିଦେବେ, ସେତିକି ବିଶ୍ୱାସ ମାଙ୍କ ଉପରେ ଆମର ଅଛି। ତ ସେଇଭଳି ଆମେ ଆଗକୁ ବଢି ଚାଲିବା, ମାଙ୍କୁ ମଧ୍ୟ ଭକ୍ତି କରି ଚାଲିବା।
ତ ଏଇଟା ହେଉଛି ଆମ ବିମଳା ମାଙ୍କ ମନ୍ଦିର। ଆଉ ଏଠି କିଛି ସୁନ୍ଦର ସୁନ୍ଦର ସବୁ ଚିତ୍ର କରାଯାଇଛି କାନ୍ଥରେ, ଚିତ୍ର ନୁହଁ, ତାକୁ ସିମେଣ୍ଟରେ କରାଯାଇଛି। ମାଙ୍କର କେଉଁ କେଉଁ ରୂପ, କାଳୀ ରୂପ, ତାରା ରୂପ, ଛିନ୍ନମସ୍ତା, ଯେଉଁ ଯେଉଁ ବି ସବୁ ରୂପ ରହିଲା, ସବୁ ରୂପର ବର୍ଣ୍ଣନା ଏଠି କରାଯାଇଛି। ତ ଆପଣମାନେ ଦେଖିକି ମଧ୍ୟ ଜାଣିପାରିବେ। ଆଉ ସୁନ୍ଦର ଭାବରେ ସବୁ ଡିଜାଇନ୍ ସବୁ କରାଯାଇଛି ସିମେଣ୍ଟରେ, ଯାହାକି ଆପଣଙ୍କୁ ମାଆଙ୍କର ରୂପ ବିଷୟରେ ଜାଣିବାକୁ ସୁବିଧା ହେବ। ଇଏ ହେଉଛି ମନ୍ଦିରର ଉପର ଭାଗ। ମନ୍ଦିର ଉପର ଭାଗ କ'ଣ, ମନ୍ଦିର ଉପରେ ଅଛି। ଏଇଟା ହେଉଛି ତଳେ ଯେଉଁ ଘର ସବୁ ହେଇଛି ତା ଉପର ଦୃଶ୍ୟ। ତ ଏଠି ଭଗବାନଙ୍କର ହେଉଛି ଏଇଟା ସ୍ନାନ ମଣ୍ଡପ। ଏଠି ଭଗବାନଙ୍କୁ ଯେଉଁ ସ୍ନାନ ଯାତ୍ରା ଯେଉଁ ହୁଏ, ଏଠି ଭଗବାନଙ୍କୁ ଏଠି ସ୍ନାନ କରାଯାଏ। ତ ଏମିତି କିଛି ରହିଛି ପରିବେଶ, ସୁନ୍ଦର ପରିବେଶ। ଆଉ ପଛକରେ ଆପଣମାନେ ଦେଖିପାରୁଛନ୍ତି ମନ୍ଦିର। ସତରେ ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ ହେଇଗଲା ପରେ ହୃଦୟରେ ଶାନ୍ତି ଆଉ ମନରେ ତୃପ୍ତି ଭରିଗଲା। ତ ଏବେ ଆମେ ଯିବା ଟିକେ ପାର୍କ ଆଡ଼େ।
ଇକୋ ପାର୍କକୁ ଯିବାକୁ ବହୁତ ଇଚ୍ଛା ଅଛି, କାରଣ ମୁଁ ଯାଇନି। ଆଉ ପାର୍କ ଟିକେ ବୁଲିବାକୁ ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ତ ଭଲ ନିହାତି ଲାଗୁଥିବ। ତ ମୁଁ ତ ଯିବି। ତ ମୋ ହିସାବରେ ଏଇ ସମୟରେ ବୋଧେ କେହି ନଥିବେ, ତଥାପି ଟିକେ ବୁଲିଦେବା। ଯଦି ଏଇ ସମୟରେ ଭିଡ଼ ଥିବ ତ ଯିବି, ନହେଲେ ଯିବାର ନାହିଁ। ତ ଦେଖିବା କେମିତି କ'ଣ ହେଉଛି। ଆଉ ତଳେ ତ ଦେଖିପାରୁଥିବେ ରଥ ଭଙ୍ଗା ଚାଲିଛି। ଯେହେତୁ ବହୁତ ଦିନ ହେଲା ରଥଯାତ୍ରା ସରିଲାଣି, ତ ରଥ ଭାଙ୍ଗିବାର ସମୟ ହେଇନଥିଲା। ତ ଏବେ ସମୟ ଯେହେତୁ ହେଇଯାଇଛି, ତେଣୁ ସେମାନେ ରଥ ଭଙ୍ଗା ଭଙ୍ଗି ଆରମ୍ଭ କରିଦେଲେଣି ବା ଭାଙ୍ଗି ସାରିଲେଣି। ଅଲରେଡ଼ି ଭାଙ୍ଗା ସରିଲାଣି, ଦେଖିପାରୁଥିବେ ପଛକରେ ରଥ ଭଙ୍ଗା ସରିଲାଣି। ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଯେତେବେଳେ ଆମେ ତ ମନ୍ଦିର ଭିତରକୁ ଯାଇକି ଦେଖିବା, କିନ୍ତୁ ପ୍ରଭୁ ଯେତେବେଳେ ବାହାରିକି ନିଜେ ଦର୍ଶନ ଦେବେ, ତ ପୁଣି ଗୋଟିଏ ବର୍ଷ ପରେ। ତ ଗୋଟିଏ ବର୍ଷକୁ ପୁଣି ଅପେକ୍ଷା, ତାଙ୍କ ରଥ ଦଉଡ଼ି ଭିଡ଼ିବା। ତ ଜଗାର ଦର୍ଶନ ତ ଭିତରେ ହେଇଗଲା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କ ଭଲ ପାଇବା କମେଣ୍ଟ ମାଧ୍ୟମରେ ଦେବେ। ତ ରହିଲି, ପୁଣି ନେକ୍ସଟ ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ, ଆଉ ଗୋଟିଏ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।